ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ ଦୋଳ ପୂର୍ଣ୍ଣିମା ଓ ପଞ୍ଚୁଦୋଳ ଶେଷ, ଲଉଡ଼ି ଖେଳ ମନ ମୋହିଲା। ଅବିର ରଙ୍ଗରେ ମତୁଆଲା ଛୋଟଠୁ ବୟସ୍କ। ଆଠଗଡ଼ର ପ୍ରସିଦ୍ଧ ପଞ୍ଚୁଦୋଳ ମହୋତ୍ସବରେ 51ଟି ବିମାନ ସାମିଲ। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା ପୂର୍ବଜନ୍ମ ନ ବିଦ୍ୟତେ। ଆନନ୍ଦ ଉଲ୍ଲାସ ଆଧ୍ୟାତ୍ମିକ ପରିବେଶରେ ଶେଷ ହୋଇଛି ପବିତ୍ର ଦୋଳ ପର୍ବ। କେତେକ ସ୍ଥାନରେ ପଞ୍ଚୁଦୋଳ ମହୋତ୍ସବ ମଧ୍ୟ ଶେଷ। ଗାଁଠୁ ସହର ଗଳି କନ୍ଦିରେ ଭଗବାନ ଦୋଳ ଗୋବିନ୍ଦ ସୁସଜ୍ଜିତ ବିମାନରେ ଢଳି ଢଳି ଯାଉଥିବା ଓ ନଦିଆ ସଂକୀର୍ତ୍ତନ ଆଉ ଲଉଡ଼ି ଖେଳରେ କମ୍ପି ଉଠୁଥିଲା ସାରା ରାଜ୍ୟ। ଦୋଳ ପୂର୍ଣ୍ଣିମା ଆଉ ପରଦିନ ହୋଲିରେ ଅବିର ରଙ୍ଗରେ ରଙ୍ଗୀନ ହୋଇ ଉଠିଥିଲେ ସମସ୍ତେ। ତେବେ ପ୍ରତିବର୍ଷ ଭଳି କଟକ ଜିଲ୍ଲା ବୋଧପୁର ଗ୍ରାମର ଇଷ୍ଟ ଦେବତା ପ୍ରଭୁ ଶ୍ରୀ ନୃସିଂହନାଥଙ୍କ ଦୋଳ ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ଶେଷ ହୋଇଛି। ସୁସଜ୍ଜିତ ବିମାନରେ ପ୍ରଭୁ ନୃସିଂହନାଥ ବିଜେ କରିବା ପରେ ଗାଁ ଗାଁ ବୁଲି ଭୋଗ ଖାଇଥିଲେ। ପୂର୍ଣ୍ଣମୀ ଦିନ ମଧ୍ୟାହ୍ନରେ ହୋଲିକା ଦହନ କରାଯାଇ ବିମାନକୁ ଝୁଲଣ ମଣ୍ଡପରେ ସ୍ଥାପନ କରାଯାଇଥିଲା। ହେଲେ ବୋଧପୁର ଗ୍ରାମର ଏହି ଦୋଳ ଉତ୍ସବ ରାଜ୍ୟର ଅନ୍ୟାନ୍ୟ ଦୋଳ ଉତ୍ସବ ଠାରୁ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ସନ୍ଧ୍ୟାରେ ଲଉଡ଼ି ଖେଳରେ ମାତି ଉଠିଥିଲେ ସ୍ଥାନୀୟ ଅଞ୍ଚଳ ଲୋକେ।
ମୋ ନାଁ ଶ୍ରୀ ଅଜୟ କୁମାର ଦାସ। ମୁଁ ହେଉଛି ଏଠି ଆଠଗଡ଼ ରାଧା ଗୋବିନ୍ଦ ସଂକୀର୍ତ୍ତନ ମହାମଣ୍ଡଳର ସର୍ବାଧିକାରୀ।
କ'ଣ କହିବେ ଆଠଗଡ଼ ପଞ୍ଚୁଦୋଳ ଯାତ୍ରା ଉପରେ, କ'ଣ କହିବେ?
ଆଠଗଡ଼ ପଞ୍ଚୁଦୋଳ ଗୋଟେ ଅନନ୍ୟ ପରମ୍ପରା। ବିଶେଷ କରି ପାଞ୍ଜି ଉପରେ ନିର୍ଭର କରେ ନା ଏ ପଞ୍ଚୁଦୋଳ। ଏ ଆଠଗଡ଼ ରାଜରାଜଡ଼ା ସମୟରୁ ଏମିତି ଗୋଟେ ସିଷ୍ଟମ ୟାର ଅଛି ବ୍ୟବସ୍ଥା। ଫଗୁ ଦଶମୀ ଠାରୁ ବାରୁଣୀ ପର୍ଯ୍ୟନ୍ତ ପ୍ରତ୍ୟେକ 3-4 ଖଣ୍ଡ ଗାଁ ଲେଖାରେ, ପ୍ରତ୍ୟେକ 5-7 ଖଣ୍ଡ, ପ୍ରତ୍ୟେକ ଦିନ 7-8 ଖଣ୍ଡ ଗାଁରେ ଯାତ୍ରା। କିନ୍ତୁ ପଞ୍ଚୁଦୋଳ ଆମର ଆଙ୍ଗୁଠି ଗଣତିରେ ପଞ୍ଚୁଦୋଳ ହୁଏ। ପଞ୍ଚୁଦୋଳ ତିଥି ନହେଲେ ପୂର୍ଣ୍ଣମୀ ଠାରୁ ଆଙ୍ଗୁଠି ଗଣତିରେ 1, 2, 3, 4, ପଞ୍ଚମ ଦିନ ହିଁ ପଞ୍ଚୁଦୋଳ ଏଠି ହୁଏ। କାହିଁକିନା ଆଠଗଡ଼ ଗ୍ରାମାଞ୍ଚଳରେ ଯେତେ ଠାକୁର ସବୁ ଅଛନ୍ତି, ରାଜା ରାଜୁଡ଼ା ଦିଅଁ ସମସ୍ତେ ଏଠିକି ନିମନ୍ତ୍ରିତ ହେଇକି ଆସନ୍ତି। ତେଣୁ ଇଏ ଗୋଟେ ଭାଇଚାରିଆ, ଅଦ୍ଭୁତ ଭାଇଚାରିଆ ଯାତ୍ରା, ଯେଉଁ ଯାତ୍ରାରେ ଆମର ଅନ୍ୟ କୌଣସି ଅଞ୍ଚଳରେ, ଆମ ଆଠଗଡ଼ ଗଡ଼ଜାତର କୌଣସି ଗ୍ରାମାଞ୍ଚଳରେ ଆଜି ଯାତ୍ରା ନାହିଁ। ସମସ୍ତଙ୍କ ଗାଁରେ ଯାତ୍ରା ଅନ୍ୟ ଅନ୍ୟ ଦିନ ହେବ। ଚତୁର୍ଦ୍ଦଶୀ ବି ପର୍ଯ୍ୟନ୍ତ, ଚଉଦୋଳ ପର୍ଯ୍ୟନ୍ତ, ପରେ ପଞ୍ଚୁଦୋଳ ପରେ ଛଅ ଦୋଳରୁ ବାରୁଣୀ ପର୍ଯ୍ୟନ୍ତ ସବୁ ଗାଁରେ ଯାତ୍ରା ହୁଏ। କିନ୍ତୁ ପଞ୍ଚୁଦୋଳ ଦିନ କୌଣସି ଗାଁରେ ଯାତ୍ରା ହୁଏ ନା। କାହିଁକି ନା ଏଠି ଆଠଗଡ଼ ରାଜା ଘର ମିଳନ ଇଏ। ତେଣୁ ଏଇଟା ଗୋଟେ ଅପୂର୍ବ, ଅଦ୍ଭୁତ ଏବଂ ମାନେ ଯେଉଁଟା କୁହନ୍ତି ଗୋଟେ ଅଲଗା ପ୍ରକାର ପଞ୍ଚୁଦୋଳ ମିଳନ, ଅଲଗା ଅଲଗା ପ୍ରକାର ମିଳନ ଇଏ।
ସମାଜସେବୀ ଆମର ରହିଛନ୍ତି ଲକ୍ଷ୍ମୀନାରାୟଣ ବାବୁ, ଆପଣମାନଙ୍କ ସମ୍ବର୍ଦ୍ଧନା କରିଛନ୍ତି, କ'ଣ କହିବେ?
ସିଏ ତ ଗୋଟେ ଅନନ୍ୟ ପରମ୍ପରା। ଖୁସି ଲାଗିଲା, ଯାହା ହଉ ଯୁବପିଢ଼ି ଆପଣ ଦେଖିବେ, ଏଠି କ୍ୟାମେରାରେ ଦେଖିବେ ଛୋଟ ଛୋଟ ପିଲାମାନେ ମଧ୍ୟ କୀର୍ତ୍ତନ, ଓଡ଼ିଶୀ କୀର୍ତ୍ତନ। ଏ ଓଡ଼ିଶୀ କୀର୍ତ୍ତନ ପରମ୍ପରା ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁ ଉତ୍କଳ ଆଗମନ ପୂର୍ବରୁ ଇଏ ହେଉଛି ଓଡ଼ିଆଙ୍କର ଓନ୍ ସଂକୀର୍ତ୍ତନ। ତେଣୁ ଏ ଯେଉଁ ଯୁବ ସମାଜ ସେବୀ ଆମର ଲକ୍ଷ୍ମୀନାରାୟଣ ଆମକୁ କଲେ, ସମ୍ବର୍ଦ୍ଧନା କଲେ, ତାଙ୍କ ଦ୍ୱାରା ତା ଦ୍ୱାରା କ'ଣ ହେଲା ନା ଯୁବ ପ୍ରତିଭା ମାନେ, ଯେଉଁ ଟିକି ଟିକି ପିଲାମାନେ କୀର୍ତ୍ତନ କରୁଛନ୍ତି, ସେମାନଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେବ ଏବଂ ସେମାନଙ୍କ ଦେଖା ଦେଖି ଆଉ ନୂଆ ନୂଆ କୀର୍ତ୍ତନ ପିଲା ସୃଷ୍ଟି ହେବେ। ଆମେ ଧନ୍ୟବାଦ ଜଣାଉଛୁ ଶ୍ରୀଯୁକ୍ତ ଭଞ୍ଜ ମହୋଦୟଙ୍କୁ, ସମାଜସେବୀଙ୍କୁ। ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଆଠଗଡ଼ର ଯେଉଁ ପରମ୍ପରା ତାକୁ ରଖିବା ପାଇଁ ଯେଉଁ ଯୁବ ପ୍ରତିଭା ମାନେ ସଦା ସର୍ବଦା ଚେଷ୍ଟା, ତା ଭିତରୁ ଲକ୍ଷ୍ମୀନାରାୟଣ ଭଞ୍ଜ ଅନ୍ୟତମ। ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛୁ। ଧନ୍ୟବାଦ।
ମୋ ନାଁ ହେଉଛି ରଶ୍ମିତା ପଣ୍ଡା। ଜୟ ଜଗନ୍ନାଥ।
ମୁଁ ଏଇ ଆଠଗଡ଼ର ଝିଅ ଆଉ ଏଇ ଆଠଗଡ଼ର ବୋହୂ ହେଇଛି। ଆମର ଓଡ଼ିଆ ସଂସ୍କୃତି ଅନୁସାରେ ପଞ୍ଚୁଦୋଳ ହେଉଛି ଆମର ସବୁଠୁ ବଡ଼ ପର୍ବ। ଯେମିତି ଦଶହରା ଆଉ ବାଲିଯାତ୍ରା ହେରିକା ସବୁ ହେଉଛି, ସେମିତି ଆମର ପଞ୍ଚୁଦୋଳ ହେଉଛି ଏଠିକାର ସବୁଠୁ ବଡ଼। ଆଉ ଏଠି ବହୁତ ଭିନ୍ନ ଭିନ୍ନ ଜାଗାରୁ ଠାକୁର ଆସନ୍ତି, ଯେମିତିକି ଧବଳେଶ୍ୱର, ପଶ୍ଚିମେଶ୍ୱର, ସର୍ପେଶ୍ୱର। ଆମେ ତ ସବୁ ଜାଗାକୁ ଯାଇପାରୁନା, ସବୁ ଲୋକମାନେ ଯାଇପାରୁନାହାନ୍ତି, କିନ୍ତୁ ଏଇ ପଞ୍ଚୁଦୋଳରେ ଆମେ ସବୁ ଠାକୁରଙ୍କୁ ଦର୍ଶନ କରୁ। ଏଠି ଖାଲି 10 20ଟି ବିମାନ ଆସୁନାହାନ୍ତି, ଏଠି ଶହେ କେତେଟି ବିମାନ ଆସନ୍ତି। ଆଉ ଏହା ଦୀର୍ଘ କେତେ ବର୍ଷ ହେଲାଣି ଆମର ଚାଲି ଆସିଛି। ଆମର ବି ନିଜର ବୃନ୍ଦାବନ ଚନ୍ଦ୍ର ଠାକୁରଙ୍କର 50ତମ ଏବେ ପ୍ରତିଷ୍ଠା ହେଇଯାଇଛନ୍ତି ଠାକୁର, ଆଉ ଅଷ୍ଟପହରି ବି ହେଇଥିଲେ। ତ ପଞ୍ଚୁଦୋଳରେ ଏଇ ବିଭିନ୍ନ ଜାଗାରୁ ଠାକୁର ଆସିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସବୁ ଲୋକ ତ ସବୁ ଠାକୁରଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ଏଇଠି ଆମେ ନିଜ ସ୍ୱଚକ୍ଷୁରେ ସବୁ ଠାକୁରଙ୍କୁ ଦର୍ଶନ କରି ଆମେ ନିଜକୁ ଧନ୍ୟ ମନେ କରିଅଛୁ। ଆଉ ମୁଁ ନିଜକୁ ଗର୍ବିତ କରୁଛି ମୁଁ ଗୋଟେ ଓଡ଼ିଆ ବୋଲି। ଆଉ ଏଇ ଓଡ଼ିଆ ଘରର ବୋହୂ ହେଇକି ଆମେ ସବୁଦିନ ପଞ୍ଚୁଦୋଳ ଦେଖିବାକୁ ଆସୁ, ଦୋଳ ପୂର୍ଣ୍ଣମୀକି ଆସୁ, ହୋଲି ଦିନ ଠାକୁର ଗଲାବେଳେ ବି ଆମେ ତାଙ୍କୁ ଦର୍ଶନ କରୁ ଆଉ ଅଭିର ବି ପକାଉ। ଆଉ ଭଗବାନଙ୍କ ଦୟାରୁ ଏଇ ଆଠଗଡ଼ର ସମସ୍ତଙ୍କର ମଙ୍ଗଳ ହେଉ ଠାକୁରଙ୍କ ଦୟାରୁ। ଆଉ ନିଜକୁ ଏହା କହିକି ଧନ୍ୟ ମନେ କରିଅଛି ଯେ ଆଜି ଠାକୁରଙ୍କ ଅନୁଭୂତି କହିଲେ ତ ସରିବନି। ଗୋଟେ ଗୋଟେ ଦିନ ହିଁ ଗୋଟେ ଗୋଟେ ଅନୁଭୂତି। ଆମେ ନିଜକୁ ଯଦି ପରିବର୍ତ୍ତନ କରି ନିଜର ଏଇ ପଞ୍ଚଦୋଳ ନୀତି ନିୟମକୁ ଆମେ ଆଗେଇ ନେବା ସମସ୍ତେ ମିଳିମିଶିକି, ତାହେଲେ ଏଇଟା ଆମର ଓଡ଼ିଆର ଗର୍ବ ଓ ଗୌରବ ହିଁ ହେବ। ମୁଁ ନିଜକୁ ନମସ୍କାର।
ଖୁସି ଅଛନ୍ତି ପଞ୍ଚୁଦୋଳ ପାଇଁ? କେତେ ଖୁସି?
ଆମର ତ ଆମେ ତ ବହୁତ ଖୁସି। ଆମେ ତ ଅନେକ ଥାଉ ପଞ୍ଚୁଦୋଳ କେବେ ଆସିଲେ, କାରଣ ଆମ ଭଉଣୀ ଭାଇ ବାହାରୁ ଆସନ୍ତି ସବୁ। ଯେଉଁମାନେ ବାହାରେ ଥାନ୍ତି, ଏଇ ପଞ୍ଚୁଦୋଳକୁ ହିଁ ଆଠଗଡ଼ ଆସନ୍ତି। ଆଉ ଆଠଗଡ଼ ଭଳିଆ ଜାଗା ହୁଏତ ଆମେ କେଉଁଠି ବି ପାଇବୁନୁ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ମୁଁ ଏଇ ଗାଁର ଝିଅ ଆଉ ବୋହୂ ହେଇଥିବାରୁ।
ଅନ୍ୟପଟେ ଆଠଗଡ଼ ଗଡ଼ଜାତର ପ୍ରସିଦ୍ଧ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁ ଦୋଳରେ 51 ଗୋଟି ରାଧାଗୋବିନ୍ଦ ଜୀଉଙ୍କ ବିମାନ ଯାତ୍ରା ପଡ଼ିଆରେ ଏକତ୍ରିତ ହୋଇଥିଲେ। ଦେବୋତ୍ତର ବିଭାଗ ପକ୍ଷରୁ ଏହି ପଞ୍ଚୁଦୋଳର ମହୋତ୍ସବ ଆୟୋଜନ କରାଯାଇଥିବା ବେଳେ ଲଉଡ଼ି ଖେଳ, ଆତସବାଜି, ସଂକୀର୍ତ୍ତନ ଓ ବାଜାର ବିମାନ ବାଜାରେ ବିମାନଗୁଡ଼ିକ ଶୋଭାଯାତ୍ରାରେ ବାହାରିଥିଲେ। ପରେ ଜୀଉମାନଙ୍କୁ ଚାଚେରୀ ଭୋଗ ଲାଗୁ କରାଯାଇଥିଲା। ତେବେ ମୁଖ୍ୟ ଆକର୍ଷଣ ଥିଲା ଗୋପାଳମାନଙ୍କ ଲଉଡ଼ି ଖେଳ। ବାଇଟି 2, ବାଇଟି 3। ତେବେ ପଞ୍ଚୁଦୋଳ ମହୋତ୍ସବ ଶେଷ ହେବା ପରେ ବିମାନଗୁଡ଼ିକ ଶୋଭାଯାତ୍ରାରେ ଆସି ଯଜ୍ଞ ନାରାୟଣ ମନ୍ଦିରଠାରେ ପହଞ୍ଚିଥିଲେ। ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ଜୀଉମାନଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଉପଜିଲ୍ଲାପାଳ ଗୋପାଳମାନଙ୍କୁ ଖୁବ୍ ପ୍ରଶଂସିତ କରିଥିବା ବେଳେ ଅଞ୍ଚଳବାସୀ ଓ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଥିଲେ। ପ୍ରବଚକ ମାନସ ପଣ୍ଡା, ବିଜେପି ନେତା ବ୍ରଜେନ୍ଦ୍ର ରାୟ, ରାମନାରାୟଣ ମହାନ୍ତି ଓ ଜଗଦାନନ୍ଦ ତ୍ରିପାଠୀ ପ୍ରମୁଖ ବ୍ୟକ୍ତିବିଶେଷ ଆୟୋଜକମାନଙ୍କୁ ପ୍ରଶଂସା କରିବା ସହ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ତେବେ ବିଜେପି ନେତା ଶ୍ରୀ ରାୟ ପ୍ରତ୍ୟେକ ବିମାନ ନିକଟରେ 100 ଟଙ୍କା ଅର୍ପଣ କରିଥିଲେ।
ଲକ୍ଷ୍ମୀନାରାୟଣ ଭଞ୍ଜ, ସମାଜସେବୀ, ପୂର୍ବତନ କାଉନସିଲର।
ଆଠଗଡ଼ର ଯୋଉ ପଞ୍ଚୁଦୋଳ ଉତ୍ସବ ରହିଛି, ଆଜି ଆପଣ ସମ୍ବର୍ଦ୍ଧନା କଲେ ସଂକୀର୍ତ୍ତନ ମଣ୍ଡଳୀ, କ'ଣ କହିବେ?
ଦେଖନ୍ତୁ, ଆଠଗଡ଼ ଗଡ଼ଜାତର ଗୋଟେ ନିଆରା ପରମ୍ପରା। ଏ ପଞ୍ଚୁଦୋଳଟା ଆମର ଗୋଟେ ଯାତ୍ରା ଏବଂ 36 ମଣ୍ଡଳୀ ବର୍ତ୍ତମାନ ଆସିଥିଲେ ଆପଣଙ୍କର ଆଠଗଡ଼ ଆଉ ଉତ୍ତର ବାଙ୍କିରୁ ଆସିଥିଲେ ଏବଂ ତାର ନେତୃତ୍ୱ ନେଉଥିଲେ ଅଜୟ କୁମାର ଦାସ, ଯିଏକି ଆମର ଏ ସଂକୀର୍ତ୍ତନ ମଣ୍ଡଳୀର ସଭାପତି। ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିକି ଉତ୍ସାହିତ କଲୁ, କାରଣ ପ୍ରଭୁଙ୍କ ନାମ ଇଏ ଆମ ନିର୍ବାଚନ ମଣ୍ଡଳୀ କ'ଣ ବାହାରେ ଯାଇକି ପ୍ରଚାର ପ୍ରସାର କରୁଛନ୍ତି। ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ତାଙ୍କର ଉତ୍ତରୋତ୍ତର କାମନା କରାଗଲା।
ଆଠଗଡ଼ ଯୋଉ ଗଡ଼ଜାତର ପଞ୍ଚୁଦୋଳ ଉତ୍ସବ, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ଆପଣ ଜାଣିଛନ୍ତି, ଦୀର୍ଘ ଦିନ ତ ରାଜା ରାଜୁଡ଼ା ଅମଳରୁ ଏ ଦୋଳ, ଏଇ ଯାତ୍ରା ଆମର ସେ ରାଜାଙ୍କ ଅମଳରୁ ଅଛି। ତେଣୁକରି ଆଜି ଠାକୁର ଯିବେ ଏବଂ ଆଜି ଭୋଗ ଖାଇବେ ଏବଂ ଆପଣ ଜାଣିଥିବେ, କାଲି ସକାଳୁ ଆମର ଆପଣଙ୍କର ହୋଲି ପର୍ବ ହେବ। ତେଣୁକରି ଏଟାର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ନେତୃତ୍ୱ ଅଜୟ କୁମାର ଦାସ ନିଅନ୍ତି, ସିଏ ଜାଣନ୍ତୁ ଏ ପରମ୍ପରାକୁ ଆଜି ବଞ୍ଚେଇକି ରଖିଛନ୍ତି। ମୁଁ ତାଙ୍କୁ ବିଶେଷ କରି କୃତଜ୍ଞତା ଜ୍ଞାପନ କରିବି।
ହେମନ୍ତ କୁମାର ସ୍ୱାଇଁ, ଉପଜିଲ୍ଲାପାଳ ଆଠଗଡ଼ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଦେବୋତ୍ତର ଆଠଗଡ଼। ଆଠଗଡ଼ ପଞ୍ଚୁଦୋଳ ଆମର ଗଡ଼ଜାତର ପରମ୍ପରା। ଏଠି ରାଜା ରାଜୁଡ଼ାଙ୍କ ଅମଳରେ ମାନେ ସମସ୍ତ ବିମାନ ମାନେ ଆସି ଏଠି ଭୋଗ ଖାଆନ୍ତି ଏବଂ ସେହି କ୍ରମରେ ଆମର ଗତକାଲି ଆମର 51 ବିମାନ ଆସିଥିଲେ ଏବଂ 51 ବିମାନକୁ ସୁସଜ୍ଜିତ ଭାବରେ ଅଣାଯାଇଥିଲା। ତା ସହିତ ବିଭିନ୍ନ ପଟୁଆରରେ ଆମର ସହରରେ ପରିକ୍ରମା କରାଯାଇଥିଲା ଏବଂ ଆମର ଯେଉଁ ଯଜ୍ଞନାରାୟଣଙ୍କ ମନ୍ଦିର ଅଛି, ନାରାୟଣଙ୍କ ମନ୍ଦିର ପରିସରରେ ସମସ୍ତ ମନ୍ଦିରଙ୍କୁ ବସାଯାଇଥିଲା। ସେଠି ସେମାନଙ୍କୁ ଭୋଗ ଦିଆଯାଇଥିଲା ଏବଂ ଆଜି ସକାଳେ ସେମାନେ ପୁନର୍ବାର ଏଇଠି ଭୋଗ ଖାଇଲା ପରେ ତାଙ୍କୁ ଆମେ ବିଦାୟ କରି ପଠାଇଲୁ। ଏବଂ ଏ ଯେଉଁ ଯାତ୍ରା ବହୁତ ଶୃଙ୍ଖଳିତ ଭାବରେ ଆମେ କରିଛୁ। ଯାତ୍ରାରେ ସବୁ ସହରବାସୀ ସମସ୍ତେ ଖୁସି। ପାଖାପାଖି 10,000 ଖଣ୍ଡେ ଲୋକ ଏ ଯାତ୍ରାରେ ସାମିଲ ହେଇଥିଲେ।
ଆମ ଘର ହେଉଛି ଆଠଗଡ଼ ରଥଗଡ଼ା ସାମନ୍ତ ସାହି। ଆମର ନିଜର ହିଁ ଠାକୁର ଅଛନ୍ତି, ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଦେବ। ସବୁ ବର୍ଷ ପଞ୍ଚୁଦୋଳରେ ହିଁ ଆମ ଠାକୁର ଏଠିକି ଆସନ୍ତି ମେଲଣ ପଡ଼ିଆକୁ। ବହୁତ ଖୁସି ଲାଗେ, ବହୁତ ଠାକୁରଙ୍କ ସହିତ ଦେଖିଲା ବେଳକୁ ମଜା ବହୁତ ଲାଗେ। ଆଠଗଡ଼ରେ ପଞ୍ଚୁଦୋଳ ହେଉଛି ନିଆରା ପର୍ବ। ଏ ପଞ୍ଚୁଦୋଳ ହିଁ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ଏଇ ବର୍ଷ ଆରମ୍ଭ ହେଲା କ'ଣ ବହୁତ ଖୁସି ଲାଗୁଛି।
ତେବେ ଆଠଗଡ଼ର ଏହି ପ୍ରସିଦ୍ଧ ପଞ୍ଚୁଦୋଳ ମହୋତ୍ସବକୁ ହଜାର ହଜାର ଲୋକ ମନ ଭରି ଉପଭୋଗ କରିଥିବା ବେଳେ ଉପଜିଲ୍ଲାପାଳ ତାଙ୍କ ବାସଭବନରେ ହୋଲି ଉତ୍ସବ ପାଳନ କରିବା ସହ ସମସ୍ତଙ୍କୁ ମିଷ୍ଟାନ୍ନରେ ଆପ୍ୟାୟିତ କରିଥିଲେ।
ପ୍ରିୟବ୍ରତ ଦାସ, ତହସିଲଦାର, ଆଠଗଡ଼। ଇଏ ହେଉଛି ଆମର ଗଡ଼ଜାତ ପରମ୍ପରା ଯେଉଁଟା ରହିଛି ଆଠଗଡ଼ର। ଆମର ଦଶମୀ ଦିନଠୁ ଠାକୁରଙ୍କର ଯାତ୍ରା ଆରମ୍ଭ ହେଇକରି ପୂର୍ଣ୍ଣମୀ ପରେ ଏଇଟା ପଞ୍ଚୁଦୋଳ। ପଞ୍ଚୁଦୋଳ ଏଇଟା ହେଉଛି ଆମର ପାଖାପାଖି 60ଟି ବିମାନ ବିଭିନ୍ନ ଗାଁରୁ ଆସିଛନ୍ତି। ସବୁ ବିମାନର ଯେଉଁ ରହିଛନ୍ତି ପୂଜକମାନେ, ବାହକମାନେ ଏବଂ ତାଙ୍କର ଯେଉଁ କୀର୍ତ୍ତନିଆ ଦଳ ସମସ୍ତେ ଅଛନ୍ତି ଏବଂ ସମସ୍ତଙ୍କ ପାଇଁ ଦେବୋତ୍ତର ତରଫରୁ ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି ଏବଂ ତା ସହିତ ଆମର ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି, ସବୁ ଜାଗାରେ ମୁତୟନ ହେଇଛନ୍ତି ଯେପରି ଶୃଙ୍ଖଳିତ ଭାବରେ ଯାତ୍ରା ସମ୍ପନ୍ନ ହେବ।
ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।